ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛୁ, ସେ ଖୋର୍ଦ୍ଧା ହେଉ, କଟକର ବାଙ୍କି ହେଉ, ଆଠଗଡ଼ ହେଉ ଏବଂ କେନ୍ଦ୍ରାପଡ଼ା ହେଉ। ଏବେ ଜଗତସିଂହପୁରର ଚିତ୍ର ଦେଖିବା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତରେ ପଶିଛି ବନ୍ୟା ଜଳ। ଫଳରେ ହରିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅଧିକ ସୂଚନା ହରିପୁର ଗାଁରୁ ଆମକୁ ଦେଉଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ।
ଦେଖନ୍ତୁ, ଆମେ ଅଛୁ କୁଜଙ୍ଗ ବ୍ଲକର ହରିପୁର ଗ୍ରାମରେ। ଯେଉଁ ହରିପୁର ଗ୍ରାମ ଦୀର୍ଘ 8 ଦିନ ହେଲାଣି ବାହ୍ୟ ଜଗତରୁ କଟଅଫ୍ ହେଇଛି, ବିଚ୍ଛିନ୍ନ ହେଇକି ରହିଛି। ଚାରିପଟେ ପାଣି, ମହାନଦୀର ପାଣି ଯେତେବେଳେ ବଢ଼ିଛି ଏ ଗାଁରେ ପାଣି ପଶିଛି। ପ୍ରତିବର୍ଷ ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସେ, ଏ ଗାଁଟା ଜଳମଗ୍ନ ହୁଏ। ମୁଁ କ୍ୟାମେରା ପର୍ସନ ଆମ ପ୍ରଶାନ୍ତଙ୍କୁ କହିବି, ମୋ ସହଯୋଗୀ, ସେ ଦେଖେଇବେ ଯେ କେମିତି କୋଠା ଘର ମଧ୍ୟରେ ମଧ୍ୟ ପାଣିର ଲହଡ଼ି ଭାଙ୍ଗୁଛି। ମହାନଦୀର ବନ୍ୟା ଜଳ ଘର ଭିତରେ ପଶିଛି। ରାତି ଅଧରେ ଗତକାଲି ବିଳମ୍ବିତ ରାତିରେ ଘର ଭିତରେ ପଶିଛି ବନ୍ୟା ଜଳ। ତ ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗାଈ ଗୋରୁ, ପିଲା ଛୁଆ ଏବଂ ନିଜର ଆସବାବ ପତ୍ର ନେଇକି ଯେଉଁଭଳି ଅସୁବିଧାରେ ଅଛନ୍ତି, ତାହା ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆଚ୍ଛା ମଉସା, ଆପଣ ଏମିତି ଏତେ ପାଣିରେ ଏଠି ବସିଛନ୍ତି?
ଆଉ ଜାଗା ତ ଏତିକି, ଏତିକି ଜାଗା। ଆଉ ଆଚ୍ଛା, ଖରା ଉପରକୁ ଗଲାବେଳକୁ ଖରା ଭଳିଆ ହେଉଛି। ଆଉ
କେତେବେଳେ ପାଣି ଆସିଲା, କେମିତି ଅସୁବିଧାରେ ଆପଣମାନେ?
ଆମେ ଶୋଇଥିଲୁ ବା ପାଣି ପଶିଗଲା, ସବୁ ଓଦା ହେଇଗଲୁ। ବିଛଣା ବେଡ଼ି ଫେଡ଼ି ସବୁ ଓଦା ହେଇଗଲା। ହଁ।
ଧାନ ଚାଉଳ। ଆଚ୍ଛା, ଏବେ ରୋଷେଇବାସ, ଖିଆ ପିଆ, ପିଲାମାନେ କେମିତି ଅଛନ୍ତି?
କ'ଣ ଆଉ, ସେଇ ତ ସକାଳେ ଚା ଫା ଖାଇଥିଲେ। ଆଉ
ଯେମିତି ଆମେ ଶୁଣୁଥିଲେ ଯେ ମଉସା ଯେମିତି କହୁଥିଲେ, ରାତିରେ ସେମାନେ ଶୋଇଥିଲା ବେଳେ ପିଲାମାନେ ରାତି ଅଧରେ ବିଳମ୍ବିତ ରାତିରେ ପାଣି ଆସିଛି। ଆପଣ ଦେଖିପାରୁଥିବେ ତାଜା ଚିତ୍ର, କେମିତି ପାଣି ଭିତରେ ଚେୟାର ଟେବୁଲଠୁ ନେଇ ସବୁ ପାଣିରେ ଭାସୁଛି। ଏବଂ ପାଣିର ବିଭିନ୍ନ ଘର, ତାଙ୍କର ଯେଉଁ ଠାକୁର ଘର ହେଉ, ଖଟ ପଲଙ୍କ ସବୁ ଉପରେ ଥୋଇଛନ୍ତି, ଗଡ଼ରେଜ ଭିତରେ ପାଣି ପଶିଛି। କୌଣସି ଜାଗାରେ ପାଣି ପଶିନି ବୋଲି ମାନେ ନାହିଁ। ତେଣୁ ଆପଣ ନିଜେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଟୁଲ୍ ଭାସୁଛି, ପାଣି ଆଣ୍ଠିଏ ତଳକୁ ପାଣି ଘର ଭିତରେ। ତେଣୁ ଏଇ ଯେଉଁ ପରିସ୍ଥିତି ଭିତରେ ସମ୍ମୁଖୀନ ହେଉଛନ୍ତି ହରିପୁର ଗ୍ରାମର ଲୋକମାନେ, ଏଇଟା କେବଳ ଏ ଗୋଟିଏ ବର୍ଷର ନୁହେଁ। ପ୍ରତିବର୍ଷ ମହାନଦୀରେ ଯେତେବେଳେ ବନ୍ୟା ଜଳ ଆସେ, ଲୋକମାନେ ସଫର ହୁଅନ୍ତି, ହଇରାଣ ହୁଅନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ ଗ୍ରାମବାସୀଙ୍କ ସହିତ କଥା ହେଉଥିଲୁ ଯେ ଗତକାଲି ପ୍ରଶାସନ ଗାଁରେ ପହଞ୍ଚିଥିଲା। ବର୍ତ୍ତମାନ ଯେଉଁ ଗାଁର ଚିତ୍ର ସେମାନେ ଦେଖି ଯାଇଥିଲେ। ମୁଁ ଜାଣିବା ପାଇଁ ଚାହିଁବି ମାଉସୀ, ଆପଣଙ୍କ ଏଠି କ'ଣ ଏମିତି ଓଦାପଟା ପାଣି, କେମିତି କ'ଣ ରାତିରେ ପାଣି ଆସିଲା, କ'ଣ ଅସୁବିଧା ହେଇଛି?
ପିଲା ଛୁଆଙ୍କୁ ଶୁଆଇକିରି ଯାଇଥିଲୁ, ଗାଈ ଛେଳି ଦୁଇଟା ପାଳିଛୁ, ତାକୁ ନେଇକିରି ଉପର ଜାଗାକୁ ଆଇଲା ବେଳକୁ ଘରେ ଜଳ ପଶି ଯାଇଛି। ଆଉ କ'ଣ କରିବୁ? ବୁଢ଼ା ଶ୍ୱଶୁର ଶୋଇଥିଲେ, ଛୁଆ ସବୁ ଝିଅ ଛୋଟ ପୁଅ ଝିଅ ଶୋଇଥିଲେ। ଆଇଲା ବେଳକୁ ଭାସୁଛି, ଉଠେଇକି ନେଇ ଛାତ ଉପରେ ରାତି ସାରା ବଇଛୁ। ଆଉ
ରାତି ସାରା ଅନିଦ୍ରା। ଏବେ କେମିତି କ'ଣ ଖିଆ ପିଆ, ରୋଷେଇ ବାସ?
ଖିଆ ସକାଳେ ଟିକେ ଚାହା ଯାଇକିରି ତାଙ୍କ ସାହିରେ ଖାଇଥିଲୁ, ଉପାସେ ବଇଛୁ, ଆଉ କ'ଣ କରିବୁ?
ଏବେ କ'ଣ ଆପଣଙ୍କ ପାଖରେ କିଛି ସାହାଯ୍ୟ ସହଯୋଗ
କିଛି ନାହିଁ। ଯୋଉଠି ଯେବେ ଯିଏ ଆଣୁଛନ୍ତି ତାଙ୍କୁ ଟିକେ ବରାଦ ଦଉଛୁ, ବଜାର ଘାଟକୁ ଯାଉଛନ୍ତି, ଭଟ ଭଟିରେ ଆଣି ଦଉଛନ୍ତି, ଯେ ପିଲା ଛୁଆଙ୍କୁ ଟିକେ ବଞ୍ଚେଇଛୁ, ଆଉ କ'ଣ କରିବୁ?
ଏବେ କ'ଣ ଆପଣଙ୍କର କୋଉଠି ଏବେ ସବୁ ଆଶ୍ରୟ ନେଇଛନ୍ତି, ଯୋଉ ମାନେ ରୋଷେଇବାସ ହଉଛି?
ରୋଷେଇବାସ ବୋଲି ନାଟିନି ଘର ସେ ଗୋଟେ ଚଟାଣ ବାଗିଆ କରିଥିଲୁ, ସେ ଟିକେ ଉଞ୍ଚା ଅଛି, ସେଇଥିରେ ପିଲାଙ୍କୁ ରଖିକିରି ବଇଛୁ, ରୋଷେଇବାସ ଆଲୋଚନା କରିବାକୁ ଚାହୁଁଛୁ।
କ'ଣ ଏବେ ଆବଶ୍ୟକତା ଅଛି, କ'ଣ ସାହାଯ୍ୟ ସହଯୋଗ ଏବେ କ'ଣ ଦରକାର? ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ କିଛି ତ ଖାଇବା ପିଇବାକୁ ନାହିଁ, ସେମିତି ଛଟପଟ ହଉଛୁ, ଜଳରେ କୋଉଠିକି ଯାଇପାରୁନୁ, ଆଉ କ'ଣ କରିବୁ?
ନାଇଁ, ଏଇ ଯୋଉ କଥା କହିଲା ବେଳେ ଆପଣଙ୍କ ଆଖିରେ ଲୁହ ଆସିଯାଉଛି।
ଆଖିରେ ଲୁହ ଆସିବନି? ଛୁଆ ଯୋଉ ଅବସ୍ଥାରେ ଅଛନ୍ତି, ସେ ବାଧ୍ୟ ହବ ଆଖିରୁ ଲୁହ ବହିବାକୁ। ଛୁଆ ଖାଇବାକୁ କେଁ କାଁ ଭେମ୍ବା ହଉଥିବେ, କିଛି ପାଉନଥିବେ। ଜନ୍ତୁ ଦୁଇଟା ପାଳିଥିଲୁ, ସିଏ ଛଟପଟ ଜଳରେ ହଉଛନ୍ତି, ଆଖିରେ ଲୁହ ଆସିବନି ଆଉ କ'ଣ ହସ ଆସିବ ଭାଇ?
କ'ଣ ଆଚ୍ଛା, ଯେମିତି ଶୁଣୁଥିଲେ ମାଉସୀ ତାଙ୍କ ନିଜର ଦୁଃଖ ଦୁର୍ଦ୍ଦଶା ବର୍ଣ୍ଣନା କରୁ କରୁ ଆଖିରେ ଲୁହ ଆସିଯାଉଥିଲା। ଇଏ ଦୃଶ୍ୟ ଯିଏ ଦେଖିବ ନିଶ୍ଚିତ ଭାବରେ ସେ ତ ମାନେ ହୃଦୟକୁ ଆନ୍ଦୋଳିତ କରିବ ଏ ଦୃଶ୍ୟ। ଏ ଯେଉଁ ପାଣି ଆପଣ ଦେଖିପାରୁଥିବେ, ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ଆଣ୍ଠିଏରୁ ଅଧିକ ପାଣି। ତେଣୁ ଆଙ୍କର ଯେଉଁ ଗତ ରାତିରେ ପିଲାମାନେ ଶୋଇଥିଲେ ବିଛଣାରେ, ତ ଶୋଇଥିବା ଅବସ୍ଥାରେ ପାଣି ଆସିଥିଲା। ତେଣୁ ସେମାନେ ଛାତ ଉପରେ ଶୁଖେଇଛନ୍ତି, କନ୍ଥା ତକିଆ ସପ ମଧ୍ୟ ଶୁଖେଇଛନ୍ତି। ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ। ଏବେ ଆମେ ଦେଖୁଛୁ ଏ ଯେଉଁ ଲାଟ୍ରିନ୍ ତାଙ୍କର କରିଛନ୍ତି, ସେଇଠି ତାଙ୍କର ବର୍ତ୍ତମାନ ରୋଷେଇ ଚାଲିଛି। ପିଲାମାନେ ଲାଟ୍ରିନ୍ ଘରେ ହିଁ ଆଶ୍ରୟ ନେଇଛନ୍ତି, ବସିଛନ୍ତି। ଏଇ ଯେଉଁ ଦୁଃଖର କଥା ବର୍ତ୍ତମାନ ମାଉସୀ ବର୍ତ୍ତମାନ ବଖାଣୁଥିଲେ, ତାଙ୍କ ଆଖିରେ ଲୁହ ଆସୁଥିଲା। ଏଥିରୁ ସହଜରେ ଅନୁମାନ କରିହେବ ଯେ ମହାନଦୀର ଏଇ ଯେଉଁ ବନ୍ୟା ଜଳ, ପ୍ରଳୟଙ୍କରୀ ବନ୍ୟା ଜଳ କେତେ ଦୁଃଖ ଦେଇଛି ଏ ହରିପୁର ଗ୍ରାମବାସୀଙ୍କୁ। ଏଇଭଳି କେବଳ ହରିପୁର ଗ୍ରାମ ନୁହେଁ, କୁଜଙ୍ଗ ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିବା ପରେ ଏଇଭଳି ଅବସ୍ଥିତି ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖିପାରୁଥିବେ କେମିତି ରୋଷେଇ ହେଉଛି। ଯେଉଁ ଲାଟ୍ରିନ୍ ଘର ଯେଉଁ ପାଖରେ ଆଗରେ ରୋଷେଇ ହେଉଛି, ପିଲାମାନେ ମଧ୍ୟ ଆଶ୍ରୟ ନେଉଛନ୍ତି ସେଇଠି। ଯେଉଁଠି ଗୃହପାଳିତ ପଶୁ ଛେଳି ଗାଈ ଗୋରୁ ଯେଉଁଠି ମଣିଷ ସେଇଠି ଲାଟ୍ରିନ୍ ଘରେ, ଯେଉଁଠିକି ଏଇ ଯେଉଁ ପରିସ୍ଥିତି ଆସିଛି, ପ୍ରଳୟଙ୍କରୀ ଜଳ ଆସିଛି। ବର୍ତ୍ତମାନ ମହାନଦୀ ଏବଂ ପାଇକା।
ଆପଣ, ମୁଁ ଏହା ବର୍ତ୍ତମାନ କହିବା ପାଇଁ ଚାହିଁବି, ଜଗତସିଂହପୁର ଜିଲ୍ଲାରେ ଯେଉଁ ଦେବୀ ନଦୀ ହେଉ, ପାଇକା ହେଉ, ମହାନଦୀ ହେଉ, ଏଥିରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ସେଥିମଧ୍ୟରୁ ଏଇ ଯେଉଁ ବିଶେଷ କରିକି ଯେଉଁ ଲଗାଣ ବର୍ଷା ଚାଲିଥିଲା, ଲଗାଣ ବର୍ଷାଠୁ ବନ୍ୟା ଜଳ ଅନେକ ଜାଗାରେ ନିଷ୍କାସିତ ହୋଇପାରିନଥିଲା। ତାପରେ ପରେ ବର୍ତ୍ତମାନ ବନ୍ୟା ଜଳ ଆସି ପହଞ୍ଚିଛି। ତେଣୁ ଏଭଳି ପରିସ୍ଥିତିରେ ପ୍ରଶାସନ ବିଶେଷ କରି ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଯେଉଁ ଗାଁ, ଯେମିତି ହରିପୁର ହେଲା, ସାହାଡ଼ାଡ଼ିଆ ହେଲା, ସେପଟେ ବାରମଣିଆ, ସେପଟେ କାଳିକୁଦ, ଚୌଧୁରୀକୁଦ, ଏସବୁ ଗ୍ରାମ ଗୁଡ଼ିକରେ ଆବଶ୍ୟକ ଏବଂ ପର୍ଯ୍ୟାପ୍ତ ପରିମାଣରେ ରିଲିଫ ସାମଗ୍ରୀ, ଶୁଖିଲା ଖାଦ୍ୟ, ଗୋଖାଦ୍ୟ ପହଞ୍ଚାଇବା ସହିତ ଆବଶ୍ୟକ ପରିମାଣରେ ବୋଟ୍ ମଧ୍ୟ, ଡଙ୍ଗା ମଧ୍ୟ ଯୋଗାଇବା ପାଇଁ ଲୋକମାନେ ଦାବି କରିଛନ୍ତି। କୁଜଙ୍ଗ ବ୍ଲକ ହରିପୁର ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରମାକାନ୍ତ ନାୟକ, ଓଟିଭି।